ବିଡିଓଙ୍କ ଗାଲକୁ ଶକ୍ତ ଚାପୁଡ଼ା ମାରି ନାଲି ପକାଇଦେଲେ। ଘର ଭିତରକୁ କିଛି ବ୍ୟକ୍ତି ପଶି ଆସି ମାରିଲେ ମାଡ଼। ଗାଲରେ ହାତ ଦେଇ ଆଖିରୁ ଲୁହ ଝରାଇଲେ ବିଡିଓ। ରୁହ ରୁହ କହୁ କହୁ ଧସେଇ ଆସିଲେ କିଛି ବ୍ୟକ୍ତି ବିଡିଓଙ୍କ ଘର ଭିତରକୁ। ସକାଳୁ ସକାଳୁ ଘର ଭିତରେ ପଶି ବିଡିଓଙ୍କୁ ଧରି ସିଧା ଗାଲକୁ ଚାପୁଡ଼ା ପରେ ଚାପୁଡ଼ା ପକାଇ ଚାଲିଲେ। ଚାପୁଡ଼ା ମାରି ମାରି ବିଡିଓଙ୍କ ଗାଲ ନାଲି ପକାଇଦେଲେ। ଏତେ ଶକ୍ତ ଚାପୁଡ଼ା ଥିଲା ଯେ କେଇଟା ଚାପୁଡ଼ାରେ ବିଡିଓଙ୍କ କାନ ମୁଣ୍ଡା ଝାଏଁ ଝାଏଁ ହୋଇଗଲା। ଆଉ ତାପରେ ବିଡିଓଙ୍କୁ ମାଡ଼ ମାରି ତାଙ୍କ ଘରୁ ଖସିଯିବାରେ ସଫଳ ହୋଇଥିଲେ ବ୍ୟକ୍ତି। ତେବେ କିଏ ଏମାନେ? କାହିଁକି ବିଡିଓଙ୍କ ଘରେ ପଶି ମାରିଲେ ମାଡ଼? କାହା ସାହସରେ ବିଡିଓଙ୍କୁ ଏମାନେ ମାଡ଼ ମାରିଲେ, ତାହା ବି ପୁଣି ବିଡିଓଙ୍କ ଘରେ ପଶି?
ନିର୍ମାୟା ଲୋକ, ସାଧାରଣ ଲୋକ, ଗରିବ ଲୋକଙ୍କ ପାଇଁ ଦିନ ରାତି ସେ ଖଟୁଛନ୍ତି। ଏ ଯେବେଠୁ ଆସିଛନ୍ତି ନିର୍ମାୟା ହିସାବରେ କୌଣସି ପ୍ରକାର ପିସି ଫିସି କଥା ଜାଣନ୍ତି ନାହିଁ, କାମ ଉପରେ ଧ୍ୟାନ ଦିଅନ୍ତି, ଯାହା ସରକାର ନିର୍ଦ୍ଦେଶ ଦିଏ ତାକୁ କରନ୍ତି। ଏମିତିଆ ବିଡିଓଙ୍କୁ ଯେଉଁମାନେ ବାଡ଼େଇଛନ୍ତି, ମୁଁ ତାଙ୍କୁ ଦୃଢ଼ ନିନ୍ଦା କରୁଛି ଏବଂ ତୁରନ୍ତ ଆରେଷ୍ଟ କରାଯାଉ, ଇଏ ମୋର ଦାବି ଅଛି।
ବିଗତ 9/1/2026 ତାରିଖ ଦିନରେ ଆମକୁ ଆମର ପିଓ ନାଁରେ ୱାର୍କ ଅର୍ଡର ହେଇଛି, କାର୍ଯ୍ୟାଦେଶ ହେଇଛି। ସେଇ କାର୍ଯ୍ୟାଦେଶକୁ ନେଇକରି ଆମର କାର୍ଯ୍ୟଟା ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ଦୁଃଖର ବିଷୟ, ଆଜି ଭଇସାତାଲ ପଞ୍ଚାୟତର ମୁଢେଲା ଗ୍ରାମର କିଛି ଦୁର୍ବୃତ୍ତ ଆସିକରି, ଯେଉଁମାନେ କି ମନୋଜ ବଞ୍ଜାରା, ହେମ ବଞ୍ଜାରା, ଚନ୍ଦନ ବଞ୍ଜାରା ଆଉ ପ୍ରେମ ଶଙ୍କର ସାହୁ, ଲେଖରାମ ହରିଜନ, ଏଲେକରାମ ସତନାମୀ, ସେମାନେ ଆସିକରି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଚାପୁଡ଼ା ପିଠା ମାରିକରି ଆଉ ତାଙ୍କୁ ଅଶ୍ଳୀଳ ଭାଷା ଗାଳି ଗୁଲଜ କରି କରି ତାଙ୍କୁ ଜୀବନ ମାରିଦେବା ପାଇଁ ଆକ୍ରମଣ ମଧ୍ୟ କରିଥିଲେ। ଏହାର ବିରୋଧକୁ ନେଇକରି ଆମର ବ୍ଲକ କର୍ମଚାରୀ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆମେ ବର୍ତ୍ତମାନ ଏଇ ଧାରଣାରେ ବସିଛୁ। ଯେବେ ପର୍ଯ୍ୟନ୍ତ ସେଇ 20ରୁ 25 ଜଣ ଦୁର୍ବୃତ୍ତମାନଙ୍କୁ ଆମର ଗିରଫଦାର କରାନଯିବ, ସେଇ ପର୍ଯ୍ୟନ୍ତ ଆମେ ଏଇ ମୁଖ୍ୟ କାର୍ଯ୍ୟାଳୟ ଆମର ବ୍ଲକ ପ୍ରାଙ୍ଗଣରେ ଆମେ ବସି ରହିବୁ। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯାଉ ଓ ତାଙ୍କର ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ କରି ଆମେ ସରକାରକୁ ଅନୁରୋଧ କରୁଛୁ।
ଘଟଣା ବେଲେ ଏଟା ହଉଛେ, ଆଜି ଗ୍ରିଭାନ୍ସ ଥିଲା ଖଇରାଣୀରେ। ମୁଇଁ ଅଫିସକୁ ମୋର ବାହାରୁଥିଲି, ମନୋଜ ବଞ୍ଜାରୀ ବୋଲିକି ପିଲାଟେ ଆମର ଭଁସାତାଲର, ସେ ଆସିକିରି 20-25 ଲୋକ ଗ୍ୟାଦରିଂ କରି ଆସିଲା। ତାପରେ ବୋଇଲା ଯେ ଆପଣ ଏଥିରେ ସପୋର୍ଟ ଅଛି। କାରଣ ସପୋର୍ଟ ନାଇଁ, କୋର୍ଟ ଅର୍ଡ଼ରକେ ଆପଣ ନେଇକି କମ୍ୟୁନିକେଟ୍। ମୁଇଁ ଅଲରେଡ଼ି ପିଓକେ କମ୍ୟୁନିକେଟ୍ କରିଦେ କହି ବି ଦେଇଛେ। ଆର୍ ସେଥିରେ ମୋତେ କାହିଁ ଦୋଷାରୋପ କରୁଛନ୍? ନାଇଁ ନାଇଁ, ଆପଣ ହାତ ଅଛି ବୋଲି ଏମିତି କରି ଆସୁଥିଲୁ ଅଫିସକେ, ଆର୍ ମଝିରେ ଆସିକି ପିଲାଟେ ମୋର ମୋତେ ବାଡ଼େଇ ଦେଲା।
ତେବେ ଏହି ଘଟଣାକୁ ନେଇ ନୂଆପଡ଼ା ଅଞ୍ଚଳରେ ସକାଳୁ ସକାଳୁ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବିଡିଓଙ୍କ ଘରେ ପଶି ବିଡିଓଙ୍କୁ ମାଡ଼ ମାରିବା ଏକ ସାଧାରଣ କଥା ନୁହେଁ। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲାରେ ଆଜି ସକାଳୁ ସକାଳୁ ବିଡିଓଙ୍କ ବାସଭବନରେ ଭଇସାତଳ ଗ୍ରାମ ପଞ୍ଚାୟତର କିଛି ଲୋକ ଆସି ବିଡିଓଙ୍କ ଗାଲରେ ଚାପୁଡ଼ା ମାରିଛନ୍ତି। ମାରିଲା ପରେ ଚମ୍ପଟ ମାରିଛନ୍ତି। ଏହି ସମୟରେ ବିଡିଓଙ୍କ ଡ୍ରାଇଭର ଲୋକନାଥ ନାୟକ ଦେଖିଥିବା ଜଣାପଡ଼ିଥିବା ବେଳେ ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରି ଏହି ଆକ୍ରମଣ ପଛର କାରଣ ଜାଣିବ ପୋଲିସ। ସେପଟେ ଦୋଷୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ହୋଇଛି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।